ରାସ୍ତା ଯେତେ ଗୋଡ଼ି ମାଟିରେ ଭରପୁର ହେଲେ ସୁଦ୍ଧା ହଳେ ଭଲ ଜୋତା ପିନ୍ଧି ଆରାମରେ ଚାଲିହେବ। କିନ୍ତୁ ସେହି ଜୋତା ଭିତରେ ଯଦି ଟିକିଏ ଗୋଡ଼ି ମାଟି ପଶି ଯାଇଥାଏ, କିଛି ଦୂର ଚାଲିବାକୁ କଷ୍ଟ ହୋଇଥାଏ। ଏହାର ଅର୍ଥ ହେଉଛି, ଆମର ବାହାର ସମସ୍ୟା ଯୋଗୁଁ ନୁହେଁ, ବରଂ ନିଜ ଭିତରେ ଥିବା ଦୋଷ ଦୁର୍ବଳତା ଯୋଗୁଁ ଆମେ ଜୀବନରେ ଅସଫଳ ହେଇଥାଉଁ, ହାରି ଯାଇଥାଉଁ। ଜୀବନରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛ, ତେବେ ନିଜ ଭିତରେ ଥିବା ଦୋଷ ଦୁର୍ବଳତାକୁ ଖୋଜି ବାହାର କର। ନିଜ ଭୁଲକୁ ସ୍ୱୀକାର କର। ଯଦି ତୁମେ ସମୟ ଥାଉ ଥାଉ ନିଜ ଭୁଲକୁ ସ୍ୱୀକାର ନ କରିବ, ତେବେ ତୁମ ଦ୍ୱାରା ଆଉ ଏକ ଭୁଲ ଜନ୍ମ ନେବ, ଯାହାଫଳରେ ତୁମେ ବାରମ୍ବାର ଅସଫଳ ହେବ। ଲାଇଫରେ ନିଜ ଲକ୍ଷ୍ୟକୁ ସେହି ଲୋକମାନେ ହିଁ କେବଳ ହାସଲ କରିଥାନ୍ତି, ଯେଉଁମାନେ ସମୟ ଥାଉ ଥାଉ ନିଜ ଭୁଲକୁ ସ୍ୱୀକାର କରନ୍ତି। ଜଣେ ମହାନ ବ୍ୟକ୍ତି କହିଥିଲେ, ଯଦି ତୁମେ ଜୀବନରେ ବଡ଼ ସଫଳତା ହାସଲ କରିବା ପାଇଁ ଚାହୁଁଛ, ତେବେ ଅସଫଳ ହେବା ପାଇଁ ପ୍ରସ୍ତୁତ ରୁହ। ତୁମେ ଅସଫଳ ହେଲେ ହିଁ ନିଜ ଭୁଲ ବିଷୟରେ ଜାଣିପାରିବ। ଆଉ ଯିଏ ନିଜ ଭୁଲ ବିଷୟରେ ଜାଣିପାରେ, ସିଏ ନିଜ ଭୁଲକୁ ସୁଧାରିଥାଏ। ଆଉ ଯିଏ ନିଜ ଭୁଲକୁ ସ୍ୱୀକାର କରି ନେଇଥାଏ, ସେହି ବ୍ୟକ୍ତି ଜୀବନରେ ସଫଳ ହୋଇଥାଏ।